ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି 22 ମାସର ଶିଶୁକନ୍ୟା। ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ହିନ୍ତରଇ ଗାଁର ଶିଶୁକନ୍ୟା ଅରୁନ୍ଧତୀ ବେହେରା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସାର୍ଟିଫିକେଟ୍। ପୁରସ୍କାର ଭାବରେ ମେଡାଲ, ମାନପତ୍ର, ପୁସ୍ତକ ପାଇଛନ୍ତି ଅରୁନ୍ଧତୀ। ବିଭିନ୍ନ ପଶୁପକ୍ଷୀ ଶରୀରର ଅଙ୍ଗ, ଜିନିଷପତ୍ର ନାଁ ସହିତ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା, ପଣିକିଆ, ବିପରୀତ ଶବ୍ଦ, ମାସ, ତାରିଖ, ବାର, ଘର ଆଦି ଠିକଣାକୁ ନିର୍ଭୁଲ ଭାବରେ କହିପାରୁଛି ଏ କୁନି ଝିଅଟି। ତାଙ୍କ ପାଇଁ ଗାଁ ଏବଂ ପରିବାରରେ ଖୁସି।
କହି ତ ପାରୁଛି, ବଡି ପାର୍ଟ 33ଟା କହିପାରୁଛି, ମେଡିକାଲ ଇନଷ୍ଟ୍ରୁମେଣ୍ଟ 13ଟା କହୁଛି, କାଉଣ୍ଟ କହୁଛି। 7 ମାସରୁ ତାକୁ ତା ଆକ୍ଟିଭିଟି, ସେ ଡଲ୍ ଛାଡ଼ିକି ବୁକ୍ ଯେତେବେଳେ ଧରିଲା, ଛୁଆମାନେ ପଢ଼ିଲା ବେଳେ ସବୁ ଆଇଡେଣ୍ଟିଫାଇ କରିପାରୁଥିଲା, ସେତେବେଳୁ ଆମେ ଭାବିଲୁ ନାଇଁ, କିଛି କରିପାରିବ ସିଏ। ତାକୁ ଥରେ ଯାହା କହିଲେ ସେ ମନେ ରଖିଦିଏ, ତାକୁ କିଛି କହିବା ଲାଗି ପଡ଼େ ନାହିଁ। ଶୋଇଲା ଟାଇମରେ ଯେତିକି ତାକୁ ମୁଇଁ କହେ, ସେ ମର୍ଣ୍ଣିଂରେ ସେଇଟା ବାପାଙ୍କୁ ରିପିଟ୍ କରେ।
ଯେତେବେଳେ ଛୋଟ ବୟସ ରହିଥିଲା, 8ରୁ 10 ମାସ ଭିତରେ, ସେ ସବୁବେଳେ ଖାତା କଲମ ଧରି ଖେଳେ। ସେ ଖେଳନାକୁ ପସନ୍ଦ କରେ ନାହିଁ ଏବଂ ସବୁବେଳେ କଥା କହିବାକୁ ଚେଷ୍ଟା କରେ। ମାଆର ନାଁ ଛାଡ଼ି ଦାଦାର ନାମକୁ ଉଚ୍ଚାରଣ କରିପାରୁଥିଲା। ତେଣୁ ଆମେ ଅନୁମାନ କରୁଥିଲୁ ନିଶ୍ଚିନ୍ତ ରୂପେ ସେ ଭବିଷ୍ୟତରେ ସବୁକିଛି ସ୍ମରଣ କରି ପାଠକୁ ମସ୍ତିଷ୍କ ଭିତରେ ରଖିପାରିବ ଏବଂ ନିଖୁଣ ଭାବରେ ପରିବେଷଣ ମଧ୍ୟ କରିପାରିବ।
ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଅରୁନ୍ଧତୀ। ଏହାକୁ ନେଇ ରେଢ଼ାଖୋଲ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। 22 ମାସର ଶିଶୁ ପ୍ରତିଭାକୁ ନେଇ ସବୁଠି ଚର୍ଚ୍ଚା। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।